ତେବେ ପ୍ରଫୁଲ୍ଲଙ୍କ ଏହି ମନ୍ତବ୍ୟ ନେଇ ବିଜେଡିର କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ପୂର୍ବତନ କୋଇଲା ସଚିବ ପିସି ପାରେଖଙ୍କ ପୁସ୍ତକ Crusader or Conspirator Coalgate and Other ଟ୍ରୁଥ୍ସକୁ ନେଇ ଚର୍ଚ୍ଚା। କାରଣ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ କଟୁ ସମାଲୋଚନା ସହି ନପାରି ସେ ସ୍ୱେଚ୍ଛାକୃତ ଅବସର ନେବାକୁ ସ୍ଥିର କରିଥିଲେ ବୋଲି ପାରେଖ ତାଙ୍କ ପୁସ୍ତକରେ ଲେଖିଛନ୍ତି। ତେବେ ଜଣେ ଲୋକ ପ୍ରତିନିଧି ଭାବେ ନିଜ ଆଚରଣକୁ ଯଥାର୍ଥ ଦର୍ଶାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପିସି ପାରେଖଙ୍କ ଚର୍ଚ୍ଚିତ ପୁସ୍ତକ Crusader or Conspirator Coalgate and Other Truths, ଏହି ପୁସ୍ତକର 134 ନମ୍ବର ପୃଷ୍ଠାର ତୃତୀୟ ପାରାରେ ପାରେଖ ଲେଖିଛନ୍ତି, ଏମସିଏଲର କୋଇଲା ପାଇଁ ଇ ଅକ୍ସନ ବିଜ୍ଞପ୍ତି ପରେ କୋଇଲାକୁ ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହାର କରୁନଥିବା କିଛି ସଂସ୍ଥାକୁ ବିଜ୍ଞାପିତ ଦରରେ କୋଇଲା ଦେବା ପାଇଁ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏହା ସମ୍ଭବ ନୁହେଁ ବୋଲି ସେ ଜଣାଇବା ପରେ ତାଙ୍କୁ ଏବଂ ସିଆଇଏଲ୍ ଅଧ୍ୟକ୍ଷଙ୍କୁ ଧର୍ମେନ୍ଦ୍ର ଟାର୍ଗେଟ କରିଥିଲେ ବୋଲି ପାରେଖ ଲେଖିଛନ୍ତି। ତେବେ ଏନେଇ ସ୍ପଷ୍ଟୀକରଣ ରଖି ଧର୍ମେନ୍ଦ୍ର କହିଛନ୍ତି, ବଡ଼ ବଡ଼ ଉଦ୍ୟୋଗପତିଙ୍କ ପାଇଁ ଇ ଅକ୍ସନ ବ୍ୟବସ୍ଥା କରାଯାଉ। ସ୍ଥାନୀୟ ଯୁବକଙ୍କ ଅର୍ଥନୀତିର ସୁରକ୍ଷା ପାଇଁ ସେ ଏକଥା ଉଠାଇଥିବା କହିଛନ୍ତି।
ଇ ଅକ୍ସନ ଯଦି କୋର ସେକ୍ଟର ପାଇଁ କରିଥାନ୍ତେ, ଇ ଅକ୍ସନ ବଡ଼ ବଡ଼ ବ୍ୟବସାୟୀମାନଙ୍କ ପାଇଁ କରିଥାନ୍ତେ, ଇ ଅକ୍ସନ କଲେ ଛୋଟ ବ୍ୟବସାୟୀମାନଙ୍କ ପାଇଁ, ଯାହାଦ୍ୱାରା ସ୍ଥାନୀୟ ଅର୍ଥନୀତିରେ ଖରାପ ପ୍ରଭାବ ପଡ଼ିଲା। ଓଡ଼ିଶା ସରକାର ବି ୟା ସମ୍ପର୍କରେ ଲେଖିକି ଦେଇଥିଲେ ଏଇଟା ଖରାପ ପ୍ରଭାବ ପଡୁଛି ବୋଲି। ତେଣୁ ଏ ସମ୍ପର୍କରେ ଯଦି ମୁଁ ମୋର ଅଞ୍ଚଳର ଜନତାମାନଙ୍କର ପ୍ରତିନିଧି ହେଇଥିଲି, ମୁଁ ମୁଖରତା ସହକାରେ ତାକୁ ଉଠେଇଥିଲି, ତାକୁ ପାରିଖ ସାହେବଙ୍କୁ ଭଲ ଲାଗିଲା ନାହିଁ। ପ୍ରଶାସକ ଭାବେ ତାଙ୍କର ସାର୍ଟିଫିକେଟ ମୋତେ ଦରକାର ନାହିଁ, ଜନତାଙ୍କ ସାର୍ଟିଫିକେଟ ମୋତେ ଦରକାର।
ଅନ୍ୟପକ୍ଷରେ ପାରେଖ ଲେଖିଛନ୍ତି, ଧର୍ମେନ୍ଦ୍ର ଏହା ପରେ ରାଗ ସୁଝାଇଥିଲେ କୋଇଲା ମନ୍ତ୍ରାଳୟର ପାର୍ଲାମେଣ୍ଟାରୀ କନସଲଟେଟିଭ କମିଟି ବୈଠକରେ। 2005 ଅଗଷ୍ଟ 5ରେ ଅନୁଷ୍ଠିତ ବୈଠକରେ ଧର୍ମେନ୍ଦ୍ର ତାଙ୍କ ପ୍ରତି ଅତ୍ୟନ୍ତ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ବୈଠକରେ ଅଧ୍ୟକ୍ଷତା କରୁଥିବା ରାଷ୍ଟ୍ରମନ୍ତ୍ରୀ ଏହା ରୋକିବା ବଦଳରେ ଧର୍ମେନ୍ଦ୍ରଙ୍କୁ ସୁଯୋଗ ଦେଇଥିଲେ। ତେବେ ଧର୍ମେନ୍ଦ୍ର କହିଛନ୍ତି, ଅପମାନିତ କରିବା ପରି ସେ କୌଣସି ଅସାମ୍ବିଧାନିକ ବା କଟୁ ଶବ୍ଦ ପ୍ରୟୋଗ କରିନଥିଲେ।
ସ୍ଥାନୀୟ ଲୋକ ମୁଁ ପ୍ରତିନିଧି କ'ଣ ପାଇଁ ହେଇଥିଲି? ମୁଁ କୋଉ ଅସଂସଦୀୟ ଶବ୍ଦ କିମ୍ବା ଅଶ୍ଳୀଳ ଶବ୍ଦ ତାଙ୍କୁ ଲଗେଇ ନଥିଲି। ଏସବୁ ଯାହା ଯାହା ମୁଁ ସଂସଦ ଭିତରେ ଉଠେଇଥିଲି, ଲୋକସଭା ଭିତରେ ଉଠେଇଥିଲି, ସଂସଦୀୟ ସମିତିରେ ଉଠେଇଥିଲି, ସବୁ ଗୁଡ଼ିକ ଲିପିବଦ୍ଧ ହେଇକି ଅଛି। ଯଦି ଏ ପ୍ରକାର ସଂସଦୀୟ ବ୍ୟବସ୍ଥାକୁ ଯେଉଁମାନେ ଜାଣନ୍ତି, ଯଦି ଏ ପ୍ରକାର କିଛି ମୁଁ ଅଶ୍ଳୀଳ କଥା କହିଥାନ୍ତି, ଅଭଦ୍ରାମୀର ଶବ୍ଦ ଲଗେଇଥାନ୍ତି, ତାହେଲେ ସେଗୁଡ଼ିକ ଅଟୋମେଟିକ ଏକ୍ସପଞ୍ଜ ହେଇଯାଇଥାନ୍ତା, କଟି ଯାଇଥାନ୍ତା।
ପାରେଖ ଆହୁରି ଲେଖିଛନ୍ତି, ଅପମାନକୁ ସହି ନପାରି ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ସେ ତତ୍କାଳୀନ କ୍ୟାବିନେଟ୍ ସଚିବ ବିକେ ଚତୁର୍ବେଦୀଙ୍କୁ ଚିଠି ଲେଖିଥିଲେ। ଅଗଷ୍ଟ 17ରେ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟି ଏହା ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପରେ 22 ଅଗଷ୍ଟରେ ଚାକିରିରେ ପୁଣି ଯୋଗ ଦେଇଥିଲେ ବୋଲି ପାରେଖ ଲେଖିଛନ୍ତି। Bureau report, OTV.